ଲଗାଣ ବର୍ଷାରେ ବେହାଲ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନ। କାଞ୍ଜିଆ ହ୍ରଦର ଜଳସ୍ତର ବୃଦ୍ଧି ପାଉଥିବାରୁ ପ୍ରାଣୀ ଉଦ୍ୟାନର ବିହଙ୍ଗ, ସାରଣୀ, ଏମୁ ପକ୍ଷୀ ଖୁଆଡ଼, ଧଳା ହରିଣ ସମ୍ବର ଖୁଆଡ଼ ମଧ୍ୟରେ ପାଣି ପଶିଯାଇଛି। ବିଶେଷ କରି ଜଳହସ୍ତି ଖୁଆଡ଼ରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଜଳହସ୍ତି ବାହାରକୁ ବାହାରି ଯାଇଛନ୍ତି। ଏଥିପାଇଁ ନନ୍ଦନକାନନ ପକ୍ଷରୁ ଏକ ଟିମ୍ ଗଠନ କରି କାଞ୍ଜିଆ ହ୍ରଦ କଡ଼ରେ ଥିବା ଖୁଆଡ଼ଗୁଡ଼ିକ ଉପରେ ନଜର ରଖାଯାଇଛି। ପମ୍ପ ସହାୟତାରେ ଖୁଆଡ଼ରୁ ବର୍ଷା ପାଣି ନିଷ୍କାସନ କରାଯାଉଛି। ବର୍ଷା ପାଇଁ ନନ୍ଦନକାନନର ଚାରିଟି ସଫାରି ସମେତ ବୋଟିଂ ସେବା ବନ୍ଦ କରାଯାଇଛି। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବିଭିନ୍ନ ଖୁଆଡ଼ରେ ପାଣି ପଶିଯାଇଥିବା ବେଳେ ଜୀବଜନ୍ତୁମାନେ ସୁରକ୍ଷିତ ଥିବା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ନନ୍ଦନକାନନ ଭିତରେ और ଷ୍ଟେଟ୍ ବୋଟାନିକାଲ ଗାର୍ଡେନ ଭିତରେ ବି କିଛି କିଛି ଜାଗାରେ ରୋଡ ଉପରେ ପାଣି ଆସିଯାଇଛି ଆଣ୍ଡ କିଛି ଲୋ ଲାଇଂ ଏରିଆରେ ବି କିଛି ପାଣି ଅଛି। ଏବେ ଫାର୍ଷ୍ଟ ପ୍ରାୟୋରିଟି ଦିଆହେଉଛି ଯେ କି ଯେ ଜନ୍ତୁ ଅଛନ୍ତି ସେ କେମିତି ସୁରକ୍ଷିତ ରହନ୍ତୁ ଆଣ୍ଡ ଭିଜିଟର୍ସ ଯେ ଆସୁଛନ୍ତି ତାଙ୍କର କମ୍ ସେ କମ୍ ଅସୁବିଧା ହେବା ପାଇଁ ସେ ନନ୍ଦନକାନନ ଜୁ ଆଣ୍ଡ ବୋଟାନିକାଲ ଗାର୍ଡେନରେ ସବୁ ବ୍ୟବସ୍ଥା କରାହେଇଛି।